ହ୍ୟାଲୋ, ଆଉ ଗୋଟେ ମିନି ବ୍ଲଗ୍କୁ ମୋର ସ୍ୱାଗତ। ତ ଆପଣମାନେ ଭାବୁଥିବେ ଆମେମାନେ କୁଆଡ଼େ ଯାଉଛୁ। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆମେ ଆଜି ଯାଇଥିଲୁ ସଣ୍ଡେ ମାର୍କେଟ। ଆପଣମାନେ ଜାଣିଥିବେ ଇଏ କ'ଣ, ନିହାତି କମେଣ୍ଟ ଜଣାଇବେ। ଇଏ ଝିଅମାନଙ୍କର ସୁଇଟର। ତ ଆଗେ ମକା ଦେଖା ହେଇଗଲା ବାଟରେ, ତ ମୁଁ ଭାବିଲି ମକା ଖାଇ ନେବା। ତ ଆଗେ ମକା ଖାଇଲୁ, ଇଏ ତାଙ୍କର ଖାଇଲେ, ତାପରେ ମୋତେ ଟିକେ ଦେଲେ। ତାପରେ ଲାଷ୍ଟ ଯାହା ଥିଲା ସେ ପୁରା ମୋତେ ଧରେଇ ଦେଲେ, କହିଲେ ତମେ ଖାଇନିଅ। ତାପରେ ଗୋଟେ ଦେଖିଲେ ପରିବା ଷ୍ଟାଣ୍ଡ, ତ ରେଟ୍ ବେଶୀ କହିଲାରୁ ଆଣିଲେନି। ତାପରେ ଆଚାର ଦେଖିଲେ, ଇଏ ଟିକେ ଟେଷ୍ଟ କଲେ ଦେଖିପାରତେ କେତେ ବହୁତ ଜୋର ଖଟା ଲାଗିଲା, ତ ସେଥିପାଇଁ ଆଚାର ଆମେ ଆଣିଲେନି। ତ କାନଫୁଲ ଆଉ ହାର ଦେଖି ମୋ ମନ ପୁରା ଲାଖିଗଲା। ତାପରେ ବାଟରେ ଗୟା କୋଳି ପଡ଼ିଲା, ଗୟା କୋଳି ଟିକେ ଆଣିଲୁ। ତାପରେ ଭାବିଲୁ କି ରୁମ୍ରେ ପିଜା ଖାଇବା, ତ ରୁମ୍ରେ ନେଇକି ପିଜା ଖାଇବା। ତାପରେ ପିଜା ନେଇ ଆସିଲୁ। ତ ଏଠି ଛୋଲେ ପୁରୀ ଦେଖାହେଲା, ସେ ମୋତେ ଦେଇଦେଲେ। ତାପରେ ପୁଣି ସିଏ ତାଙ୍କ ପାଇଁ ନେଇ ଆସିଲେ। କାହାକୁ କାହାକୁ ଛୋଲେ ଭଟୁରା ଭଲ ଲାଗେ, ନିହାତି କମେଣ୍ଟରେ ଜଣେଇବେ। ତ ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଛୋଲେ ଭଟୁରା ସେଇଠି ଖାଇଦେଲୁ। ତ ଛୋଲେ ଭଟୁରା ଖାଇକି ଆଜିର ଭିଡ଼ିଓଟା ଆମେ ଶେଷ କରୁଛୁ। ବାଏ।